ସ୍ତ୍ରୀ ଥାଉ ଥାଉ ପ୍ରେମିକାକୁ ବିବାହ କରିବାକୁ ଉଚ୍ଛନ୍ନ ହେଉଥିଲା ସ୍ୱାମୀ। ଲୁଚିକି ମନ୍ଦିରରେ କରୁଥିଲା ଦ୍ୱିତୀୟ ବିବାହ। ପ୍ରଥମ ସ୍ତ୍ରୀ ପହଞ୍ଚି ଛଡ଼ାଇ ଦେଲା ସ୍ୱାମୀର ରଙ୍ଗ। ମୋତେ ଛାଡ଼ି ତୁ ଆଉ କାହାକୁ ବାହା ହେବାକୁ ଆସିଛୁ? ଆଜି ତୋତେ ଛାଡ଼ିବିନି। ତୋ ସ୍ୱାମୀ ପଣିଆ ଏ ମନ୍ଦିରରେ ଛଡ଼େଇ ଦେବି। ତୁ ବାହା ହେବା ନିଶା, ତୋ ରଙ୍ଗିଲା ଗୁଣ ସବୁ ଛାଡ଼ିଯିବ। ମୋତେ ବାହା ହେଇ ତୋ ମନ ଶାନ୍ତି ହେଲାନି, ପୁଣି ଗୋଟାକୁ ବିବାହ କରିବାକୁ ଉଚ୍ଛନ୍ନ ହେଉଛୁ। ରହ, ତତେ ପାନେ ଦେଉଛି। ମନ୍ଦିରରେ ଲୁଚି ଲୁଚି ବିବାହ କରୁଥିଲା ସ୍ୱାମୀ। ପ୍ରଥମ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ଅବିବାହିତ ଯୁବତୀ ସହ ରଙ୍ଗ ନମ୍ବରରେ ଗପି ପଟାଇ ଦେଇଥିଲା। ଆଉ ସ୍ତ୍ରୀ ପାଖରୁ ସବୁ ସୁଖ ନେବା ପରେ ନୂଆ ସ୍ତ୍ରୀ ଖୋଜୁଥିଲା। ଯେତେବେଳେ ଯୁବତୀ ଜଣକ ଏ ରଙ୍ଗିଲା ପୁରୁଷ କଥାରେ ପଟି ଯାଇଥିଲେ, ସେତେବେଳେ ପୁରୁଷ ଜଣକ ପରିବାର ନେଇ ଲୁଚି ଲୁଚି ଯାଇଥିଲା ବିବାହ କରିବାକୁ ମନ୍ଦିରକୁ। ଆଉ ତାପରେ ପ୍ରଥମ ସ୍ତ୍ରୀ ପହଞ୍ଚି ଛଡ଼ାଇ ଦେଲା ସ୍ୱାମୀର ରଙ୍ଗ। ପୋଲିସ ଧରି ପହଞ୍ଚି ଯାଇ ସ୍ୱାମୀର ବାହା ହେବା ନିଶା ଛଡ଼ାଇ ଦେଇଛି। ଦର୍ଶକ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ନାଲୁ ଜେନା। ନାଲୁ ପୂର୍ବରୁ ବାହା ହୋଇଛନ୍ତି। ଘରେ ତାଙ୍କର ସ୍ତ୍ରୀ ଅଛି। ହେଲେ ଗୋଟିଏ ସ୍ତ୍ରୀରେ ବାବୁଙ୍କ ପେଟ ପୁରୁନି, ବାବୁଙ୍କୁ ଆଉ ଗୋଟିଏ ସ୍ତ୍ରୀ ଦରକାର ପଡୁଛି। ସେଥିପାଇଁ ବାବୁ ଜଣକ ଲୁଚି ଲୁଚି ବିବାହ କରୁଥିଲେ। ହେଲେ ଜାଣିନଥିଲେ ଏମିତି ଘଟିବ ବୋଲି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳର ନାଲୁ ଜେନା ପୂର୍ବରୁ 2 ବର୍ଷ ତଳେ ବୈଦିକ ରୀତିନୀତିରେ ବିବାହ କରିଥିଲେ ବାଲିପଡ଼ା ଗ୍ରାମର ରାନୁ ଜେନାଙ୍କୁ। ବିବାହର 2 ବର୍ଷ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯାହାଫଳରେ ରାନୁ ନିଜ ବାପ ଘରେ ରହୁଥିଲେ। ଏହାର ସୁଯୋଗ ନେଇ ସ୍ୱାମୀ ନାଲୁ ଜେନା ମୋବାଇଲରେ ରଙ୍ଗ ନମ୍ବରରେ ପ୍ରେମ କରି ଜଣେ ଯୁବତୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଯାଜପୁର ଜିଲ୍ଲାର ଲଙ୍ଗୁଡ଼ି ମଠକୁ ନେଇ ଆସିଥିଲେ ବିବାହ କରିବା ପାଇଁ। କୌଣସି କାରଣବଶତଃ ଏହି ଖବର ପାଇବା ପରେ ନାଲୁଙ୍କ ସ୍ତ୍ରୀ ପହଞ୍ଚି ଯାଇଥିଲେ ସେହି ସ୍ଥାନରେ। ଅଭିଯୋଗ କରିଥିଲେ ବାଲିଚନ୍ଦ୍ରପୁର ଥାନାରେ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୋଲିସ ଓ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ପୋଲିସ ପହଞ୍ଚି ନାଲୁ ଜେନା ଓ ତାଙ୍କ ସହିତ ଆସିଥିବା ଯୁବତୀଙ୍କୁ ଅଟକ ରଖି ତଦନ୍ତ ଚଳାଉଛନ୍ତି।
କି ଘରକୁ ଫୋନ୍ କେବେ ବି କରିନାହାନ୍ତି। ମୁଁ ଏଠି 2 ମାସ ହେଲା ଫୋନ୍ କରୁଛି, ଉଠାଉନାହାନ୍ତି କି ରିସିଭ୍ କରୁନାହାନ୍ତି, ଖାଲି ସୁଇଚ୍ ଅଫ୍ ଦେଖାଉଛି। ମୁଁ ଚାହୁଁଛି ଯେ ତାଙ୍କୁ ଦଣ୍ଡ ମିଳୁ, ସାରା ଜୀବନ ତାଙ୍କ ଜୀବନଟା ନଷ୍ଟ ହେଇଯାଉ। ମୋ ଜୀବନ ଯେମିତି ବର୍ବାଦ ନଷ୍ଟ କରିଦେଇଛନ୍ତି, ସେମିତି ନଷ୍ଟ ହେଇଯାଉ।
ସେକେଣ୍ଡ ମ୍ୟାରେଜ୍ କରିବା, ସେକେଣ୍ଡ ବାହାଘର ହେବ। ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଆମେ ତିନିଥର ଯାଇକିନି ବସି ବସି ଆସିଲୁ। ସେ ଆସିଲେନି ନା ଫୋନ୍ ଉଠେଇଲେନି। ଦେଇଥିଲା ଯେ ଶାଶୁ ଶ୍ୱଶୁର ଆଉ ମୋ ସ୍ୱାମୀ ମାରିକି ଯୌତୁକ ସକାଶେ ନିର୍ଯାତନା ଦେଉଛନ୍ତି। ମୁଁ ଯୌତୁକ ସକାଶେ ନିର୍ଯାତନା ଦେଉ, ତାହେଲେ କ'ଣ ସଂସାର ହେଇଛି? କ'ଣ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଟିକେ ଝଗଡ଼ା ହେବନି? ସେ ଆସିଲେନି ଫାଇନାଲ୍ କରିବା ପାଇଁ। ମୁଁ ତିନିଥର ଯାଇକି ବସି ବସିକି ଆସିଲି।
ମୁଁ ମୋ ବଡ଼ ଭେଣେଇ ମୋତେ ଇନଫର୍ମେସନ୍ ଦେଲେ ଯେ ସିଏ ଗୋଟେ ଝିଅକୁ ନେଇ ଆସିଛି, ଆଣିକି ରଖିଛି, ତା'ର ମ୍ୟାରେଜ୍ କାଲି ହେବ ବୋଲିକି ମୁଁ ଖବର ପାଇଲି। ଆଉ ଚାହୁଁଛି, ସିଏ ତ ଗୋଟେ ଜୀବନ ନଷ୍ଟ କଲାଣି, ଫେର ଆଉ ଗୋଟେ ଝିଅ ଜୀବନ ନଷ୍ଟ କରିବାକୁ ଆସିଲାଣି। ତାକୁ ଯାହା ଆଇନଗତ ଯାହା ମାନେ ଦଣ୍ଡ ଦେବା କଥା ତାକୁ ଦିଆଯାଉ, ଉପଯୁକ୍ତ ଦଣ୍ଡ ଦିଆଯାଉ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।